ଦେଶରେ ଦିନକୁ ଦିନ କରୋନା କାୟା ବିସ୍ତାର କରିବାରେ ଲାଗିଛି, ଯାହାକୁ ନେଇ ସାରା ଦେଶରେ ଏବେ ଚାଲିଛି ଲକଡାଉନ। ଏମିତିକି କରୋନା ସଂକ୍ରମଣକୁ ନେଇ ଓଡ଼ିଶା ସରକାର ଏବେ ଓଡ଼ିଶାର କଟକ, ଭୁବନେଶ୍ୱର ଓ ଭଦ୍ରକ ପରି ତିନୋଟି ପ୍ରମୁଖ ସହରକୁ ଏବେ ସଟ୍ଡାଉନ ଘୋଷଣା କରିଛନ୍ତି। ଏହାକୁ ସାକାର କରିବା ଉଦ୍ଦେଶ୍ୟରେ ପ୍ରଶାସନିକ ଅଧିକାରୀମାନେ ନାକେ ଦମ୍ ହେଉଥିବା ବେଳେ ସାଧାରଣ ଜନତାଙ୍କ ଏହାକୁ ଖାତିର ନାହିଁ, ଯାହାର ସଦ୍ୟ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକରେ। ଏଠାରେ ସରକାରଙ୍କ ଘୋଷିତ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ସାମାଜିକ ଦାୟିତ୍ୱକୁ ପଛରେ ପକାଇ ଚାଲିଛି ଅଲଣା ହାଟ, ଯେଉଁଠି ପରିବା କିଣିବାର ଆଳ ଦେଖାଇ ଅନ୍ୟାଶୟରେ ଜମା ହେଉଛନ୍ତି ଶହ ଶହ ଲୋକ। ଏହାକୁ ତୁରନ୍ତ ରୋକିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।